Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhaka, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ସରକାରୀ ଚାକିରିରୁ ଅବସର ନେଲା ପରେ ସେ ବର୍ତ୍ତମାନ ରୋଗୀ ସେବା କରୁଛନ୍ତି। ରୋଗୀ ସେବା ପାଇଁ ସେ ଖୋଲିଛନ୍ତି ପଦ୍ମା ନାମକ ଏକ ହସ୍ପିଟାଲ, ଯେଉଁଠାରେ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ସେଥିମଧ୍ୟରେ ସେ ଖୋଲିଛନ୍ତି BIMT ନାମକ ଏକ ନର୍ସିଂ କଲେଜ, ଯେଉଁଠି ଉପାନ୍ତ ଅଞ୍ଚଳ ତଥା ରାଜ୍ୟର ସବୁ ଅଞ୍ଚଳରୁ ପିଲାମାନେ ଆସି ପାଠ ପଢ଼ୁଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମୁଁ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପଦ୍ମା ହସ୍ପିଟାଲର ଡାଇରେକ୍ଟର ଆଉ BIMT nursing ସ୍କୁଲର ସେକ୍ରେଟାରୀ। ଆଉ ଆମର ଲୋକ ବିକାଶ ବୋଲି ଗୋଟେ NGO ଅଛି, 15 ବର୍ଷର NGO, register by registering authority IGH IGRରେ registration ହେଇଛି। ଏ ତିନିଟା ଏକ ସଂସ୍ଥା ମୁଁ ଚଳାଉଛି। ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି। ଗଭର୍ଣ୍ଣମେଣ୍ଟ ସର୍ଭିସରୁ କ୍ଲାସ୍ 1 ପୋଷ୍ଟରୁ ରିଟାୟାର୍ଡ଼ କଲା ପରେ 2003ରୁ ମୁଁ ରିଟାୟାର୍ଡ଼ କଲିଣି। ତାପରେ ଏ ଜିନିଷ ସବୁ ମୁଁ ଗଢ଼ିଛି ଆଉ ଗଢ଼ିକି ଏଗୁଡ଼ିକୁ ଆଜି ପର୍ଯ୍ୟନ୍ତ ବି ସୁଚାରୁ ରୂପେ ଚଳାଇ ଆସୁଛି।
ସ୍ୱାସ୍ଥ୍ୟ ସେବା ସହିତ ଆପଣଙ୍କର NGO ଯେଉଁ ଯୋଡ଼ିଛନ୍ତି ବିକାଶ ପରିଷଦ, ଏ ଦୁଇଟାକୁ କେମିତି ସମନ୍ୱୟ ରକ୍ଷା କରୁଛନ୍ତି?
ନାଇଁ, ସମନ୍ୱୟ ହେଉଛି ଲୋକ ବିକାଶ ଗୋଟେ ସେବାମୂଳକ ଅନୁଷ୍ଠାନ। ସେବାମୂଳକ ତା ଅଣ୍ଡରରେ ଆମର BIMT nursing ସ୍କୁଲଟା ବି ଗୋଟେ ସେବାମୂଳକ ଅନୁଷ୍ଠାନ। ଓମ୍ୟାନ୍ ଏମ୍ପାୱାରମେଣ୍ଟ ହେଉଛି ତା ଦେହରେ। ନର୍ସିଂ ପିଲା GNM, ANM ଦୁଇଟା କୋର୍ସ ସେଠିକି ଚାଲିଛି ଆଜିକି 8-10 ବର୍ଷ ହେଲା। ତେଣୁ ଆଉ ପଦ୍ମା ହସ୍ପିଟାଲ ବି ଏଇ ଯେ ସେବାମୂଳକ ଅନୁଷ୍ଠାନ, ସେ ସବୁଗୁଡ଼ାକ ଆଉ ଲୋକ ବିକାଶ ଇଟସେଲ୍ଫ ଗୋଟେ ସେବାମୂଳକ ଅନୁଷ୍ଠାନ। ତେଣୁ ଏ ସବୁଗୁଡ଼ାକ ସେବାମୂଳକ ଅନୁଷ୍ଠାନ ହେଇକି ଚାଲିଛି। ତେଣୁ ଆମେ ସବୁଥିରେ ପ୍ରାଧାନ୍ୟ ଦେଉଛୁ ଜନସେବା। ଜନସେବାକୁ ସବୁବେଳେ ପ୍ରାଧାନ୍ୟ ଦେଉଛୁ, କାରଣ ପଦ୍ମା ହସ୍ପିଟାଲରେ ଯେତିକି ଫାସିଲିଟି ଅଛି ଏଗୁଡ଼ା ସବୁ ଉଦ୍ଦିଷ୍ଟ ଗରିବ ଲୋକଙ୍କ ପାଇଁ। ତଳ ସ୍ତରର ଲୋକ କେମିତି ମାନେ ହାଇଏଷ୍ଟ ସୁବିଧା ପାଆନ୍ତୁ, ଅତ୍ୟାଧୁନିକ ସେବା ପାଆନ୍ତୁ କମ୍ ଖର୍ଚ୍ଚରେ, ସେଇଟା ହେଉଛି ଆମର ମଟୋ।
ଆପଣ one of the best laparoscopy surgeon of the Odisha.
Yes.
ଏବଂ ଆପଣ ତା ସହିତ ଆପଣଙ୍କର ହେଉଛି ପେସା ହେଉଛି ଡକ୍ଟର ଏବଂ very good surgeon, surgery specialist. ଆପଣଙ୍କର ଯେଉଁ ଲୋକ ବିକାଶ ପରିଷଦ କରିଛନ୍ତି, ନର୍ସିଂ ହୋମ୍ କଲେଜ ଚାଲିଛି, ଆପଣ ସମୟ କେମିତି ଆଡ଼ଜଷ୍ଟ କରୁଛନ୍ତି? ତା ସହିତ ଆପଣ ବି ସମାଜ ସେବା କରୁଛନ୍ତି।
ଭାଇ, ଦେଖିବାକୁ ଗଲେ ଯଦି ଜଣେ ଆକ୍ଟିଭ ଲୋକ ହେବ, ତାକୁ ପାଇଁ ସମୟ ଅଛି, ସବୁ ସମୟ। କୁହାଯାଏ busy man has got lot of time, lazy man has got no time. This is the ସେଇଟାକୁ ଅନୁକରଣ କରି ସେଇଟା ଦେଖିଲେ ସବୁ ଜିନିଷକୁ ଆଡ଼ଜଷ୍ଟ କରିହେବ ସମୟ ସମୟ ଅନୁଯାୟୀ।
କୋଭିଡ଼ ସମୟରେ ଆପଣ ଦେଶ ସେବା, ଆପଣଙ୍କର ସୋସିଆଲ ଅର୍ଗାନାଇଜ କରିଛନ୍ତି, ଆପଣଙ୍କର ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ବିଭିନ୍ନ ଔଷଧ ବଣ୍ଟନ କରିଛନ୍ତି, ଶୀତ ଦିନେ ବି ଆପଣ ଶୀତ ବସ୍ତ୍ର ବି ବଣ୍ଟନ କରିଛନ୍ତି। ଏଇସବୁ ସବୁଯାକ ଜିନିଷ ଏକା ବେଳକୁ ଆପଣ କେମିତି କରନ୍ତି?
ଏକା ଦିନେ ହେଉନି ତ, ଦିନେ ଦିନେ ଦରକାର। ମୋର ବି ଅଛନ୍ତି ଟିମ୍। ଆଉ ଏଇ ପାଖରେ ଗୋଟେ ବସ୍ତି ଅଛି, ବଙ୍ଗାଳୀ ସାହି ବସ୍ତି, ସେଥିରେ ସେ ଗୋଟେ ଅଛି, NGO ଅଛି, ତାଙ୍କର ଗୋଟେ କ୍ଲବ୍ ଅଛି। ସେ କ୍ଲବ୍ର ପିଲାମାନେ ମୋ ସାଙ୍ଗେ ସମ୍ପର୍କ ଅଛି ତାଙ୍କ ସବୁ, ସେମାନେ କୋଅପରେସନ୍ କରନ୍ତି ଆଉ ଜାଗା ଠିକ୍ କରିଦିଅନ୍ତି। କୋଭିଡ଼ ସମୟରେ କେଉଁ ଜାଗାରେ ଦରକାର ସେଇଟା ସର୍ଭେ କରିକି ଆମେ ଆଗ ସର୍ଭେ କରୁ, ତାପରେ କଲେକ୍ସନ୍ ଜିନିଷ କଲେକ୍ସନ୍ କରୁ, ଜିନିଷକୁ ପ୍ରିପେୟାର କରୁ, ବ୍ୟାଗ୍ରେ କେମିତି ଦିଆଯିବ, କେଉଁଠି ଦିଆଯିବ। ଖାଦ୍ୟ ହେଲେ ଖାଦ୍ୟ ବି ଦେଇଛୁ, ମାନେ ପଶୁ ଖାଦ୍ୟ ବି ନେଇକି ଦେଇଛୁ ଖଣ୍ଡଗିରିରେ। ଆଉ ଏସବୁ ଜିନିଷ କରିବା ପାଇଁକି ମ୍ୟାନ୍ ପାୱାର ଦରକାର। ମ୍ୟାନ୍ ପାୱାର ଦ୍ୱାରା ଆମେ ଏଗୁଡ଼ା ସବୁ କରୁଛୁ। ଆଉ ହସ୍ପିଟାଲରେ ମୁଁ ଡିଭୋଟ୍ କରେ ସକାଳ ବେଳାଟା 2ଟା ପର୍ଯ୍ୟନ୍ତ ହସ୍ପିଟାଲରେ ଅକ୍ଳାନ୍ତ ପରିଶ୍ରମ। ସକାଳୁ ଉଠି ଆଉଟଡୋର୍ କରିବି, ଇନଡୋର୍ କରିବି। This one man hospital, one man specialist hospital. ଏଥିରେ ଆମର ଅଛି ଅର୍ଥୋପେଡ଼ିକ୍ସ ବ୍ରାଞ୍ଚ ଅଛି, ଅର୍ଥୋପେଡ଼ିକ୍ସର ସବୁ ସୁବିଧା ଅଛି, ଅର୍ଥୋପେଡ଼ିକ୍ସ ଅପରେସନ୍ ବି ହେଉଛି। ଆଜି ବି ହେଉଥିଲା, ଆସିଥିଲେ ଡକ୍ଟର ପରେଶ ପଟ୍ଟନାୟକ, ଏଇଠି ପାଖରେ ଅଛନ୍ତି, ସେ ଆଜି ଅର୍ଥୋପେଡ଼ିକ୍ସ 2ଟା ଅପରେସନ୍ କରିଗଲେ। ମୁଁ ମୋର ଜେନେରାଲ ସର୍ଜରୀ ଆଜି 2ଟା ଅପରେସନ୍ କରି ହାଲିଆ ହେଇକି ଏଠି ବସିଛି। ଆଉ ଆମର ବି ନର୍ସିଂ କଲେଜରେ ଆଜି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ମାନେ ପିଲାମାନଙ୍କର GNM N ପିଲାମାନଙ୍କର ପ୍ରାକ୍ଟିକାଲ ବି ହେଉଛି। ଦେଖନ୍ତୁ, ସବୁ ପ୍ରାକ୍ଟିକାଲ ହେଉଛି, ଏବେ ଥିଓରି ପରୀକ୍ଷା ବି ହେଉଛି। ଥିଓରି ପରୀକ୍ଷା ଆମ ଗାଡ଼ି ଯାଇଥିଲା ଏବେ ପିଲାଙ୍କୁ ଥିଓରି ପରୀକ୍ଷାରୁ କିମ୍ସ ନର୍ସିଂ କଲେଜରେ ହେଉଛି ପରୀକ୍ଷା।
ଆପଣଙ୍କ ନର୍ସିଂ କଲେଜରେ ଆମେ ଯାହା ଦେଖୁଛୁ, ବୁଲିକି ଦେଖୁଥିଲୁ, ନର୍ସିଂ କଲେଜରେ ଆପଣ ଓମେନ୍ ଏମ୍ପାୱାରକୁ ବହୁତ ଗୁରୁତ୍ୱ ଦେଇଛନ୍ତି।
ହଁ।
ଏବଂ ଆପଣ ଜଣେ ପଛୁଆ ଅଞ୍ଚଳର, ପଛୁଆ ଅଞ୍ଚଳ, ପଛୁଆ ଜିଲ୍ଲା ଯେଉଁ ଅଛି ଆମ ରାଜ୍ୟର, ସେଇ ଜିଲ୍ଲାର ପିଲାମାନଙ୍କୁ ଆପଣ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଏବଂ ଯାହା ଆମେ ପିଲାଙ୍କଠୁ ବୁଝୁଥିଲୁ, ସେମାନେ ବି କମ୍ ପଇସାରେ ଆପଣଙ୍କ ପାଇଁ ଆଡ଼ମିସନ୍ କରି ଶିକ୍ଷା ଲାଭ କରୁଛନ୍ତି।
ତ ସତ।
ଏଇଟା କିଭଳି ଆପଣ ତାକୁ କୋଅର୍ଡିନେଟ୍ କରୁଛନ୍ତି?
କୋଅର୍ଡିନେଟ୍ କରୁଛି, ଆମେ ଆଶା ରଖିନୁ ଯେ ତାଙ୍କଠୁ ବହୁତ ପଇସା ନେଇକି ଧନୀ ହଉ ବୋଲି। ସେମାନେ କେମିତି ଉନ୍ନତି ହଉ ତାଙ୍କର, ସେମାନେ କେମିତି ଶିକ୍ଷା ଦିଗରେ ଉନ୍ନତି କରନ୍ତୁ। ଆଉ ସେ ୟୁଜୁଆଲି ମୋର ଉଦ୍ଦେଶ୍ୟ ବି ସେଇଆ। ପ୍ରଥମ ଯେତେବେଳେ ହେଲା, ସେତେବେଳେ ମୁଁ ପଦ୍ମପୁର, ପଶ୍ଚିମ ଓଡ଼ିଶାର ପଦ୍ମପୁର, ସମ୍ବଲପୁର ପଦ୍ମପୁର ଅଞ୍ଚଳରୁ ଲୋକ ଆଣିଥିଲି। ସେଠି ଜଣେ ମନ୍ତ୍ରୀ ଥିଲେ, ଏବେ ବି MLA ଅଛନ୍ତି, ବିଜୟ ରଞ୍ଜନ ସିଂ ବରିହା। ତାଙ୍କ ମାଧ୍ୟମରେ ମୁଁ ସେ ଅଞ୍ଚଳରୁ ପିଲାଙ୍କୁ ଏଠିକି ଆଣୁଥିଲି। ମାନେ ଅତି ଗରିବ ଗୁରୁବା ପିଲା, ଯିଏ ସବୁ ଜମିରେ ଚାଷ କରନ୍ତି, ଜମି କଥା ପାଣି ଦିଅନ୍ତି କରନ୍ତି, ସେଇମାନେ ସେଇ ପିଲାଙ୍କୁ ସେ ଯିଏକି ଚାକିରି ପାଠ ପଢ଼ିବାକୁ ତାଙ୍କ ଆଗ୍ରହ ଥିଲେ ବି ଆସିପାରନ୍ତିନି, ସେମିତିଆ ପିଲାଙ୍କୁ ଧରିକି ଆଣି ପ୍ରଥମ ବ୍ୟାଚ୍ ମୁଁ ନର୍ସିଂରେ ଆଡ଼ମିସନ୍ କରାଇଥିଲି ଏଠି। ତେଣୁ ସେମିତି ହିସାବରେ ଚାଲିଛି। ଏବେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କେଉଁଝର, ବାଲେଶ୍ୱର ଉପାନ୍ତ ଅଞ୍ଚଳରୁ, ମାନେ ଏବେ ତ ଆମର ଭଲ ନାଁ ହେଇଗଲାଣି ନର୍ସିଂ କଲେଜର। ତେଣୁ ଆମର we are getting patient from outside, ମାନେ କାଲକାଟା ଅଞ୍ଚଳରୁ, ୱେଷ୍ଟବେଙ୍ଗଲରୁ ବି ପିଲା ଆସୁଛନ୍ତି।
ଆପଣଙ୍କ ନର୍ସିଂ କଲେଜ ଯେଉଁମାନେ ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି କିମ୍ବା ଅତୀତରେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ most of the medical nursing ହୋମରେ ଏବଂ ହସ୍ପିଟାଲରେ ସେମାନେ କାର୍ଯ୍ୟରତ। ଆମେ ଯାହା ଦେଖୁଛୁ, ଆପଣଙ୍କ ନର୍ସିଂ ହୋମରେ ବି ଆପଣଙ୍କ କଲେଜ ପ୍ରଡକ୍ଟ ପିଲା ବି ଏଠି କାମ କରୁଛନ୍ତି ଏବଂ ସେମାନଙ୍କର କାମ ଏବଂ ବ୍ୟବହାର ଅତି ଉତ୍ତମ ବୋଲି ଯେଉଁ ରୋଗୀମାନେ ଯେଉଁଠି ଆପଣମାନେ ପଢ଼ୁଛନ୍ତି, ଚିକିତ୍ସା ପାଉଛନ୍ତି, ସେମାନେ କହିଛନ୍ତି। ଏଇଟା କେମିତି ସମ୍ଭବ ହେଇପାରୁଛି?
ସମ୍ଭବ ହେଉଛି, ଆମେ ପିଲାମାନଙ୍କୁ ସେମିତିଆ ଟ୍ରେନିଂ ଦେଇ ଶିଖାଉଛୁ। ପିଲାମାନଙ୍କର ବ୍ୟବହାର ଢଙ୍ଗରଙ୍ଗ ପ୍ରଥମେ ଟ୍ରେନିଂ ଦେଇକି ତାଙ୍କୁ ମଡୁଲେଟ୍ କରୁଛୁ। ତ ପ୍ରଥମେ ଯିଏ ଆସିବେ ଆମ ପାଖକୁ, ଯେଉଁ ପିଲାମାନେ ନର୍ସ GNM ହେଇଥିବେ, ANM ହେଇଥିବେ, ଖାଲି କୋର୍ସ କରି ସାର୍ଟିଫିକେଟ୍ଟା ଧରିଥିବେ, ପାଠ ବି ବିଶେଷ ଜାଣିନଥିବେ କି ପ୍ରାକ୍ଟିକାଲି ବିଶେଷ ଜାଣିନଥିବେ। In course of our work in this hospital ତାଙ୍କୁ ଆମେ ଧୀରେ ଧୀରେ ସବୁ ଶିଖଉ। ଆଗ ଆଉଟଡୋରରେ ବସିବେ, ରିସେପସନ୍ରେ ବ୍ୟବହାର ଶିଖେଇବେ। ମୁଁ ବି ମୋ ପିଲାଙ୍କୁ ଶିଖାଏ, ଗୋଟେ ଫୋନ୍ ଆସିଲେ ତୁମେ କହିବନି କିଏ କହୁଛନ୍ତି, ଏମିତି କହିବନି, ଆଜ୍ଞା ମୁଁ ନମସ୍କାର, ମୁଁ ପଦ୍ମ ହସ୍ପିଟାଲରୁ କହୁଛି, ଆଉ କ'ଣ ଆପଣଙ୍କ ଦରକାର, ଏମିତି ମୁଁ ଶିଖାଏ ସେ ପିଲାଙ୍କୁ। ବ୍ୟବହାର ବି ଶିଖାଏ, କାମ ବି ଶିଖାଏ, ଇଞ୍ଜେକ୍ସନ୍ ବି ଶିଖାଏ, ECG କେମିତି କରାଯିବ, ECG technology, ସେଇଟା ଗୋଟେ 6 ମାସିଆ କୋର୍ସ। ଏଇଠି ଆମେ ତାଙ୍କୁ ECG ବି କେମିତି ଟ୍ରେନିଂ ଦେଉ, ଆଉ ଏଣ୍ଡୋସ୍କୋପି କେମିତି ହେବ, ମାନେ ଓଟିରେ କେମିତି ସେମାନେ କାମ କରିପାରିବେ, ମାନେ ବିନା ବିଘ୍ନରେ ଟପମୋଷ୍ଟ କ୍ୱାଲିଟିର କାମ କରିପାରିବେ, ସେଇଟା ବି ଆମେ ତାଙ୍କୁ ଶିକ୍ଷା ଦେଉ।
ଆପଣଙ୍କ ଚାକିରି ସମୟରେ ଉପାନ୍ତ ଅଞ୍ଚଳରେ ବହୁତ ଡାକ୍ତରଖାନା ବୁଲିଛନ୍ତି ଏବଂ ଉପାନ୍ତ ଅଞ୍ଚଳରେ ମଧ୍ୟ କାମ କରିଛନ୍ତି। ଉପାନ୍ତ ଅଞ୍ଚଳରେ କାମ କରିବା ଏବଂ ଗୋଟେ କ୍ୟାପିଟାଲ ସିଟିରେ କାମ କରିବା ତଫାତ୍ କ'ଣ?
ବହୁତ ତଫାତ୍। ଏଇଟା ହେଉଛି ଯିଏ ହସ୍ପିଟାଲ ଏଠି ସେଠି ସରକାରୀ ଚାକିରିରେ ଆମେ ଥିଲୁ ସର୍ଜନ ହିସାବରେ, ସେଠି ଦାୟିତ୍ୱ ଟିକେ କମ୍, କିନ୍ତୁ ରୋଗୀମାନଙ୍କ ସେବାଟା ଏଠି ସେୟା ଯାହା ସେଠି ସେୟା, କିନ୍ତୁ ଏଠି ରେସ୍ପନ୍ସିବିଲିଟି ବେଶୀ, କାହିଁକିନା it is state headquarter hospital, ରାଜଧାନୀ ହସ୍ପିଟାଲ। ଯେଉଁମାନେ ଆସୁଛନ୍ତି ସେ high class persons, they require no flaw in their treatment. ବ୍ୟବହାର, ଟ୍ରିଟମେଣ୍ଟ, ମେଡ଼ିକାଲ ଟ୍ରିଟମେଣ୍ଟ ବ୍ୟବହାରରେ ସେମାନେ ଚାହାନ୍ତି ଯେ ଆମେ ଏଠି ଟପ୍ କ୍ଲାସ୍ ସେବା ପାଉ, ଆମେ ନିଟ୍ ଆଣ୍ଡ କ୍ଲିନନେସ୍, ସେଥିପାଇଁ କି ଆମେ ଡବଲ୍ 2 ଟାୟାର ସର୍ଭିସ୍ କରୁଛୁ। ଏଠି ଆମର ରେଗୁଲାର ସୁଇପର ଅଛନ୍ତି, ସେମାନେ କରୁଛନ୍ତି। ମଝିରେ ମଝିରେ ପ୍ରତି ମାସରେ ଆମେ ଆନାଦର 10,000 ଖର୍ଚ୍ଚ କରୁ ଡିପ୍ କ୍ଲିନିଂ ପାଇଁ। ପ୍ରତି ଘର ଏବେ ଡିପ୍ କ୍ଲିନିଂ ହେବ, କେଉଁଠି ଧୂଳିଟେ ଲାଗିନଥିବ, and we pay extra to them. ଏମାନଙ୍କୁ ତ ଦେଉ ପ୍ରତିଦିନ ସେମାନେ କାମ କରୁଛନ୍ତି ବୋଲି, କିନ୍ତୁ ଗୋଟେ ଡିପ୍ କ୍ଲିନିଂ ଦରକାର।
କୋଭିଡ ସମୟରେ ଆପଣ କେମିତି ହସ୍ପିଟାଲ ମେଣ୍ଟେନ୍ କରୁଥିଲେ ଆପଣଙ୍କ?
କୋଭିଡ଼ ସମୟରେ ଆମେ ଦେଖନ୍ତୁ, କୋଭିଡ଼ ସମୟରେ ଆମର ହସ୍ପିଟାଲ ଫଙ୍କସନ୍ରେ ବାଧା ଆସିନାହିଁ, କାହିଁକିନା ଆମେ ଯେଉଁ ସ୍ପେଶାଲାଇଜେସନ୍ ନେଇଛୁ ସେଥିରେ ଇମର୍ଜେନ୍ସି ବହୁତ ପେନ୍ କଣ୍ଡିସନ୍ ହେଇ ଲୋକ ଗଡ଼ି ଗଡ଼ିକି ଆସନ୍ତି। ଏବେ ବି ଗୋଟେ ଲୋକ ଆସିଥିଲା, ଆପଣ ବସିଥିଲେ, ସେ ପେନ୍ ପାଉଛି, ଜଣେ ମହିଳା, ସେ 3 ଥର 4 ଥର ଅପରେସନ୍ ହେଇଛି। ତା ମଳଦ୍ୱାରଟା ମୁଁ ଦେଖିଥିଲି କାଲି, ପୁରା ବିଭତ୍ସ କାଟିକିରି ଯେଉଁ କୁଆକ୍ ମାନେ ତାକୁ କାଟିକି ଏମିତି କରି ପକେଇଛନ୍ତି। ବର୍ତ୍ତମାନ ସେ କଷ୍ଟ ହେଉଛନ୍ତି। ସେ ଲୋକ ଯଦି କୋଭିଡ଼ ସମୟରେ ଆସିଲା, ବିଶ୍ୱାସ ଆମେ କରି କେମିତି ମନା କରିଦେବା? କେମିତି ବିବେକ ତ କହିବନି ନା। ଆମେ ସବୁ ପ୍ରକାର ପ୍ରିକସନ୍ ନେଇକି ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କରିକି ତାଙ୍କୁ ଟ୍ରିଟମେଣ୍ଟ କରୁ।
ପଦ୍ମା ହସ୍ପିଟାଲ ସାରା ରାଜ୍ୟରେ ଏକ ନାମକରା ହସ୍ପିଟାଲ କହିଲେ ଅତ୍ୟୁକ୍ତି ହେବନି। ଆପଣ ଏଠି ଏକାକୀ ୟାକୁ ସମ୍ଭାଳୁଛନ୍ତି।
ଆଜ୍ଞା।
ଆପଣଙ୍କ ପରେ, ଆପଣ ତ ଭଗବାନ ଆପଣ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ପରେ ଏ ହସ୍ପିଟାଲ କିଏ ସମ୍ଭାଳିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ମୁଁ ଯେମିତି କ୍ୱାଲିଟି କରୁଛି, କାମ କରୁଛି, ଆଉ ଲୋକଙ୍କୁ ଯେମିତି 24 ଆୱାର୍ସ ସର୍ଭିସ୍ ଦେଉଛି, ଆଜିକି 25 ବର୍ଷ ହେଲା ଜଣେ ଡାକ୍ତର 24 ଘଣ୍ଟା କାମ କରୁଛନ୍ତି। କାହିଁକିନା ମୋ ରେସିଡେନ୍ସ ସେଇଠି ଉପରେ। କୌଣସି ହସ୍ପିଟାଲ, କର୍ପୋରେଟ୍ ହସ୍ପିଟାଲ ଦେଖିବେନି, ଯିଏ ସର୍ଜନ ଅପରେସନ୍ କରିଛି ସେ ରୋଗୀ ପାଖରେ ଅଛି, 24 ଆୱାର୍ସ ସର୍ଭିସ୍ ଦେଉଛି। ସେଇଟା ହେଉଛି ପେସେଣ୍ଟର କନଫିଡେନ୍ସ। ଡକ୍ଟର BN Patnaik operation କରିଛନ୍ତି, ଏଇଠି ଅଛନ୍ତି, ରାତି ଅଧରେ ବି ଡାକିଦେଲେ ମୁଁ ଆସେ, ବୁଝିଲେ? ତେଣୁ କନଫିଡେନ୍ସ we have built, ଯେଉଁ ପରିଶ୍ରମ କରିକି ଆମେ କନଫିଡେନ୍ସ ବିଲ୍ଟ କରିଛୁ, ଏ ଯେଉଁ କନଫିଡେନ୍ସଟା ବିଲ୍ଟ ହେଇଛି 20 ବର୍ଷ ଭିତରେ, ଏ ଗୋଟେ ଦିନରେ ଆସିପାରିବନି କି ଲୋକ ସେମିତି ଖାମଖିଆଲି କରି କନଫିଡେନ୍ସ ଦେବେନି କି ପାଇବେନି। ଏ କନଫିଡେନ୍ସ ବହୁତ ପରିଶ୍ରମ ହେଇଛି 24 ଘଣ୍ଟା। କାହିଁକିନା ତିନିଟା ଗୋଟେ ପେସେଣ୍ଟକୁ ଅପରେସନ୍ କଲେ ଆପଣଙ୍କୁ 24 ଘଣ୍ଟା ସର୍ଭିସ୍ ଦେବାକୁ ପଡ଼ିବ। ତିନିଟା ଡାକ୍ତର ଅତି କମରେ 8 ଘଣ୍ଟା ହେଲେ ତିନିଟା ଡାକ୍ତର ଦରକାର। ମୁଁ ଆଜିକି 24-25 ବର୍ଷ ହେଲା ତିନିଟା ଡାକ୍ତରର ଡେଲି କାମ କରୁଛି। ମୋ ସ୍ୱାସ୍ଥ୍ୟ ବି ଏବେ ବି ଭଲ ଅଛି। I am 70 plus, 74। ତେଣୁ ମୋ ସ୍ୱାସ୍ଥ୍ୟ ଏବେ ଭଲ ଅଛି, କାହିଁକିନା ମୁଁ ଅଲୱେଜ୍ ଏନଗେଜ୍। ଅନ୍ୟ କେଉଁ ବାଜେ କଥା ଏ କରିବା ସେ କରିବା ମୁଁ ଶୁଣେନି କି ଇଏ କରେନି। ଇଭିନ୍ ମୁଁ ପଲିଟିକ୍ସରେ ବି କାମ କରେ, ପଲିଟିକ୍ସରେ ବି କାମ କରୁଛି, କରେ। ତେଣୁ ମୋ ବୋହୂ ବି ଏବେ ବିଥିକା ଏବେ ବିଜେଡ଼ିରେ ବି କାମ କରୁଛି, ଆଉ ତାର ଆଗ୍ରହ ଅଛି, ସେ ଯାଇ କାମ କରୁଛି। ତା ନୁହଁ ଯେ ୟାକୁ ନେଗ୍ଲେକ୍ଟ କରିକି ଆମେ ଯିବୁ। ପଦ୍ମା ହସ୍ପିଟାଲ କାମ ଫାଷ୍ଟ, ଆମ ନର୍ସିଂ, ଆମ ଯେଉଁ ତିନିଟା ଦାୟିତ୍ୱ ନେଇଛୁ, BIMT nursing school, ତା କାମ ସେକେଣ୍ଡ, ଆଉ NGO କାମ ହେଉଛି ଥାର୍ଡ଼। NGOରେ ଆମେ କାମ କରୁଛୁ, ପୁରା କୋଭିଡ଼ ପିରିୟଡ଼ଟା ଯାକ ଆମେ ସର୍ଭିସ୍ ଦେଇଛୁ, ବିଭିନ୍ନ ପ୍ରକାର ବେଶୀ ଖାଦ୍ୟ ଦେଇଛୁ, ଔଷଧ ଦେଇଛୁ, ଆଉ ପଶୁପକ୍ଷୀମାନଙ୍କୁ ଦେଇଛୁ, ସବୁ ପ୍ରକାର ଆମେ କୋଭିଡ଼ ପିରିୟଡ଼ଟା ଯାକ ଦେଇଛୁ।
ଆପଣ
ଏଇଠି ଆମ ସବୁ ତିଆରି କରୁ, ଚାଉଳ ବାଣ୍ଟିଛୁ, ଚୁଡ଼ା ବାଣ୍ଟିଛୁ, ବିସ୍କୁଟ ବାଣ୍ଟିଛୁ, ଦିଆସିଲି ଫିଆସିଲି ସବୁ ଗୁଡ଼ା ବାଣ୍ଟିଛୁ। ଏଇଠି ଗଦା ହୁଏ ଜିନିଷ, ଆଉ ବେଳେବେଳେ ବି ଚୁଡ଼ା।
ସ୍ୱାସ୍ଥ୍ୟ ସେବା ସହିତ ଆପଣ ଗୋଟେ ପ୍ରଯୋଜନାରେ ବର୍ତ୍ତମାନ ପାଦ ଦେଇଛନ୍ତି, ଯେଉଁଟା ଆମେ ଆପଣଙ୍କ ସହିତ ଆଲୋଚନା ବେଳେ ରଘୁ ସର୍ଦ୍ଦାର।
ହଁ, ତ ସତ।
ଆପଣ କେମିତି ହଠାତ୍ ସ୍ୱାସ୍ଥ୍ୟ ସେବାରୁ ପୁଣି ପ୍ରଯୋଜନାକୁ ଡରିଲେ?
ସେଠୁ ସେ ବିଷୟରେ ଗୋଟେ, ସେଇଟା ହେଉଛି ମୋ ଫାଦରଙ୍କ ବିଷୟରେ ଗୋଟେ ବାୟୋପିକ୍ ଫିଲ୍ମ, ଶହୀଦ ରଘୁ ସର୍ଦ୍ଦାର ଗୋଟେ ବାୟୋପିକ୍ ଫିଲ୍ମ। ମୁଁ ବହିଟା ଆଗ ଲେଖିଲି। ମୋ ବାପା ଶହୀଦ ହେଇଯାଇଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ମୁଁ ଥରେ ପାହାଳ ଗାଁ ଯେଉଁଠି ଆମର ଜନ୍ମସ୍ଥାନ, ଏଇଠି ମୁଁ ଯାଇଥିଲି। ସେଥିରୁ ଜଣେ ଡକ୍ଟର ସେଠି ଅଛନ୍ତି, ଗୋକୁଳାନନ୍ଦ ପଟ୍ଟନାୟକ, ଭାରି ଭଲ ଲୋକ। ସେ ମୋତେ କହିଲେ, ମାମୁଁ, ତମେ ଶହୀଦ ଦିବସ କାହିଁ ପାଳନ କରୁନ ଅଜାଙ୍କ ପାଇଁ? ଆଜି ଶହୀଦ ଦିବସ ତାଙ୍କର ହେବା କଥା। ମୁଁ କହିଲି, ଆରେ ସତ କଥା ତ, ମୁଁ ତ ସେଇଟା ଭୁଲି ଯାଇଛି। ଆଉ ବାପା ଜଣେ ଶହୀଦ ଥିଲେ, ମୁଁ ସେଇଟା ସାର୍ ଭୁଲି ଯାଇଥିଲି। ସେ ମନେ ପକାଇ ଦେବାରୁ ମୁଁ ତାପରେ ଗୋଟେ ବହିଟା ଲେଖିଲି, ଶହୀଦ ରଘୁ ସର୍ଦ୍ଦାର ବହିଟା ଲେଖିଲି। ବହିଟା ଲେଖିଲା ପରେ ସେଇଟାକୁ ଗୋଟେ ଯିଏ ରାଜୀବ ମହାନ୍ତି ଡାଇରେକ୍ଟର ଅଛନ୍ତି, ଥରେ ଆସିଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି, ଗୋଟେ ବହିଟା ଏ କ'ଣ ଗୋଟେ ଇଏଟା କରିଦେବୁ କି, ସର୍ଟ ଫିଲ୍ମଟେ ଡକୁମେଣ୍ଟାରୀ କରିଦେବୁ କି? ସେ କହିଲା, ସେ ନେଇଗଲା। ମୁଁ ଷ୍ଟୋରିଟା ତାକୁ କହିଦେଲି, ବର୍ଣ୍ଣନା କରିଦେଲି। ସେ ସାଙ୍ଗେ ସାଙ୍ଗେ ତା ମୋବାଇଲରେ ତାକୁ ଇଏ କରି ନେଇକି ଗଲା, ମୋବାଇଲ ନେଇଗଲା। ତାପରେ 8 ଦିନ ପରେ ଆସି କହିଲା, ଆମର ସେଥିରେ ମୋ ବାପାଙ୍କର ଯେଉଁ 72ତମ ଶ୍ରାଦ୍ଧ ଦିବସ ପାଳନ କରିବା ଆୟୋଜନ କରୁଥିଲୁ 2 ବର୍ଷ ତଳେ। ତେଣୁ ସେ ଆସିଲା, କହିଲା, ଭାଇନା, ଏଇଟାକୁ ଗୋଟେ ଡକୁମେଣ୍ଟାରୀ କ'ଣ କରିବା ମ, ଏଇଟା ଗୋଟେ ଫୁଲ୍ ଫିଲ୍ମ କରିଦେବା। ମୁଁ କହିଲି, ଆରେ ଫୁଲ୍ ଫିଲ୍ମଟା ଗୁଡ଼ାଏ ପଇସା ଲାଗିବ। ନା, ମୁଁ ସେ ସାହାଯ୍ୟ କରିବି, ଇଏ କରିବି, ଫୁଲ୍ ଫିଲ୍ମଟା। ମୁଁ କହିଲି, ହଁ କରିଦିଅ। ଆମେ ଟିକେ ସରଳ ବିଶ୍ୱାସ ଲୋକ, ସରଳ ବିଶ୍ୱାସ କରି ବହୁତ ଜାଗାରେ ହରେଇଛୁ, ବହୁତ
ପାଇଛନ୍ତି।
ଲିଷ୍ଟ ଲମ୍ବା।
ଆଉ ସୋସିଆଲ ୱାର୍କ, ଏଇ ଯେଉଁ ହେଲ୍ଥ କ୍ୟାମ୍ପ ଫ୍ୟାମ୍ପ ମୁଁ ଆରମ୍ଭ କରିଥିଲି 20 ବର୍ଷ ତଳେ। ମୁଁ ଯେତେବେଳେ ଆସିଲି ବଦଳି ହେଇକି ମ୍ୟୁନିସିପାଲିଟି ହସ୍ପିଟାଲକୁ, ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରୀ ଥିଲେ, ରେଭିନ୍ୟୁ ମିନିଷ୍ଟର, ତାଙ୍କୁ ଡକେଇ ତାଙ୍କ ସେ ଉଦ୍ଘାଟନ କରିଥିଲେ। ବାଲିପାଟଣାରେ ଗୋଟେ ହେଲ୍ଥ କ୍ୟାମ୍ପ ପ୍ରଥମ କରିଥିଲି। ଆଉ ସେଇଠୁ ତ ରେଗୁଲାରଲି ଆମେ ହେଲ୍ଥ କ୍ୟାମ୍ପ ଆଉ blood donation camp, eye checkup camp ଏ ବିଭିନ୍ନ ପ୍ରକାର କରିଆସୁଛୁ। ଏବେ ଆଡ଼୍ ହେଇଛି କମ୍ବଳ ଫମ୍ବଳ ବାଣ୍ଟିବା ଏସବୁ। ଏବେ ବି କମ୍ବଳ ବଣ୍ଟା ସରିନି, 10 ତାରିଖରୁ ଆରମ୍ଭ ହେଇଥିଲା ଶୀତଦିନିଆ। ଆଉ ସେ ବିଷୟରେ ମୁଁ ସେ ବିଷୟରେ ବି ବହି ଲେଖିଛି, ଗୋଟେ ଟପିକ୍ ଲେଖିଛି, କମ୍ବଳ ବଣ୍ଟନ, ଶୀତ ବସ୍ତ୍ର ବଣ୍ଟନ। ସେ ଯିଏ ଲେଖକ ଲେଖିକା ସମ୍ମିଳନୀ ଗୋଟେ ଅଛି, ସେଥିରେ ବହିଟା ମୁଁ ବି ସେଥିରେ ବାହାରିଛି ଗୋଟେ ଟପିକ୍। ଏମିତି ବିଭିନ୍ନ କାମ ହେଉଛି। ଆଉ
ଆପଣ ଜଣେ ସଫଳ ଡକ୍ଟର, ସଫଳ ସମାଜସେବୀ ଏବଂ ସଫଳ ରାଜନେତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବେ ପ୍ରଯୋଜନାରେ ପାଦ ଥାପିଛନ୍ତି, ପରବର୍ତ୍ତୀ ଲକ୍ଷ୍ୟ ଆପଣଙ୍କର କ'ଣ ଅଛି?
ପରବର୍ତ୍ତୀ ଲକ୍ଷ୍ୟ, ଆମେ ତ ଡାକ୍ତର ହେଇଛୁ, ଆମ ପ୍ରଫେସନ୍ ହେଉଛି ଡାକ୍ତର, ସେଇ ପ୍ରଫେସନ୍ କରୁଛୁ। ଯଦି ଆମକୁ କିଛି, ବାପା ମୋର ରଘୁ ସର୍ଦ୍ଦାର ଶହୀଦ ହେଇଥିଲେ, ଆଉ ସେ ତ ଗୋଟେ ଅଲଗା ଟପିକ୍, କେମିତି ସେଇଟା ସେ ଏତେ ବାପା, ମୁଁ 3 ବର୍ଷର ହେଇଥିଲେ ମୋ ବାପାଙ୍କୁ ମାରିଦିଆ ହେଇଥିଲା କାଲକାଟା ଖେଦିରପୁରେ। ସେତେବେଳେ ମୁଁ 3 ବର୍ଷର ହେଇଥିଲି। ମୋ 4ଟା ଭଉଣୀ ଥିଲେ, ମୋ ବା ସବୁ ମଣିଷ କରେଇଥିଲା।
ଆପଣ ଭବିଷ୍ୟତରେ ରାଜନୀତି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ନା, ରାଜନୀତି ଆମେ କରିବୁନି। ଯଦି କିଛି ଆମକୁ ସମ୍ମାନଜନକ ପୋଷ୍ଟ କେଉଁଠି ଦିଆଯାଏ ଆମ ଜୀବନକୁ ଦେଖିକିରି, ତାହେଲେ ଆମେ ଖୁସି ହେବୁ। ରାଜନୀତି କଲେ, ଯଦି ରାଜନୀତି କଲେ ବି ଆମର ଅଛି ଷ୍ଟାମିନା ଅଛି, କରିପାରିବୁ ବି କିଛି।
ଧନ୍ୟବାଦ, ଆପଣ ଏତେ ସମୟ ଆମକୁ ମାନେ ଆପଣଙ୍କ ଜୀବନଶୈଳୀ, ଜୀବନର ଆପଣ ନର୍ସିଂ ହୋମର ଆପଣଙ୍କର କ'ଣ କାମ କରୁଛନ୍ତି, ସମାଜ ସେବା କିଭଳି କରୁଛନ୍ତି, ଆପଣଙ୍କ ଜୀବନର ବ୍ରତ କ'ଣ, ସେ ସମୟରେ କହିଥିଲୁ। ଧନ୍ୟବାଦ।
Thank you.
ହଁ, ଆମେ ଶୁଣିକି ଆସିଲୁ ଭଲ ଏଠି ପ୍ରିପାରେସନ୍ ଭଲ ବୋଲି, ଏଠି ସକ୍ସେସ୍ ହେଉଛି ବୋଲି ଅପରେସନ୍ ଆମେ ବି ଶୁଣିଲୁ, ବହୁତ ଲୋକଙ୍କଠୁ ଶୁଣିଲୁ। ତେବେ ଯାଇକି ଆମେ ଖୋଜି ଖୋଜି ଆସିଲୁ। ଯେହେତୁ ଆମେ କଳାକାର, ସବୁଠି ଆମେ ରହୁ, ବୁଝିକି ଯାଉ, ଜାଣୁ ଯେଉଁଟା ଭଲ ମେଡ଼ିକାଲ ଆମେ ସେଇଟା ବୁଝୁ। ଆମକୁ କହିଲେ 3 4 ଜଣ ଏଠି ସକ୍ସେସ୍ ହେଇଛନ୍ତି ଅପରେସନ୍ରେ, ଯିଏ ବି ହେଇଛନ୍ତି ସକ୍ସେସ୍। ଆମେ ସେଥିପାଇଁ ବୁଝିକି ଏଠିକି ଆସିଲୁ। ମୋ ହଜବେଣ୍ଡ ଆଉ ଷ୍ଟାଫ୍ ବି ବହୁତ ବଢ଼ିଆ। ଏଠିକାର ଯେତେ ସମୟ ଆମେ ଆସିକି ବର୍ତ୍ତମାନ ଆମେ ରହିଲୁ, ବହୁତ ବଢ଼ିଆ, ବହୁତ ଭଲ।
ବର୍ତ୍ତମାନ ଆମ ସହିତ ଅଛନ୍ତି BIMTର ନର୍ସିଂ ଷ୍ଟୁଡେଣ୍ଟ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଏଠାରେ ପାଠପଢ଼ା ବିଷୟ।
BIMTର ଫାର୍ଷ୍ଟ ଇୟର୍ GNMର ଷ୍ଟୁଡେଣ୍ଟ। ଆମର ଏଠି ପିଲାମାନଙ୍କ ପାଇଁ ଟିଚର୍ ମାନେ ବହୁତ ଏଫର୍ଟ ଦିଅନ୍ତି ପାଠପଢ଼ାରେ। ଆମର ହଷ୍ଟେଲର ସୁବିଧା ବି ଅଛି, କ୍ୟାଣ୍ଟିନ୍ର ସୁବିଧା ବି ଅଛି।
ମୁଁ ହେଉଛି BMT school of ନର୍ସିଂର GNM first year student. ଏଠି ମୁଁ ନର୍ସିଂ ପ୍ରଫେସନ୍ ମୋତେ ଭଲ ଲାଗେ, ତ ସେଇଥିପାଇଁ ମୁଁ GNMର ଗୋଟେ ନର୍ସିଂ କରିବା ପାଇଁ ଇଚ୍ଛୁକ ହେଲି।
ବିଷୟରେ କେମିତି ଜାଣିକି ଏଠି ଆଡ଼ମିସନ୍ କଲେ?
ମୋର ଜଣେ ଫ୍ରେଣ୍ଡ ସେକେଣ୍ଡ ଇୟର୍ ଏଇଠି ଆଡ଼ମିସନ୍ କରିଛନ୍ତି, ତ ସେ କହିଲେ ଯେ ସ୍କୁଲରେ ବହୁତ ଭଲ ପଢ଼ା ହୁଏ, ମ୍ୟାଡ଼ାମ୍ ମାନେ ବହୁତ ଭଲ କୋଅପରେଟିଭ୍, ତ ସେଥିପାଇଁ ତାଙ୍କ ଇମ୍ପ୍ରେସନ୍ରେ ମୁଁ ଆସିକି ଏଇଠି ଆଡ଼ମିସନ୍ କରିଛି।
ଏଠି ହସ୍ପିଟାଲ ପ୍ରାକ୍ଟିକାଲ ପାଇଁ ବି ବହୁତ ସୁବିଧା ଅଛି, ଆଉ ଥିଓରି ପାଇଁ ବି ସୁବିଧା ଅଛି, ଆଉ ହଷ୍ଟେଲ ସୁବିଧା ବି ବହୁତ ଭଲ ଭାବରେ ଅଛି। ଆଉ ସାର୍ ମାନେ ଆଉ ମ୍ୟାଡ଼ାମ୍ ମାନେ ବହୁତ କୋଅପରେଟ୍ କରନ୍ତି। ଆଉ ଖାଇବା ପିଇବା ସୁବିଧା ସବୁ ଜିନିଷ ସବୁ ମାନେ ନ୍ୟୁଟ୍ରିସନାଲ୍ ଫୁଡ଼୍ ଯେତିକ ସବୁ ଆଭେଲେବୁଲ୍ ଥାଏ ଦିଅନ୍ତି ସବୁ ଖାଇବା ପାଇଁ। ଆଉ ଆମ୍ବୁଲାନ୍ସ ସୁବିଧା ବି ରହୁଛି ଏକ୍ଜାମ୍ ଫେକ୍ଜାମ୍ ଟାଇମ୍ରେ ଯେତେବେଳେ ଯୁଆଡ଼େ ଯାଉ ସୁବିଧାରେ ଆମ୍ବୁଲାନ୍ସ ସୁବିଧା ବି ରହୁଛି।
ମୁଁ ବି ଜଣେ ଆମର କଜନଙ୍କଠୁ ଶୁଣିଥିଲି ଯେ ସିଏ ଏଠି ଆଡ଼ମିସନ୍ କରିଥିଲେ। ମୁଁ ତାଙ୍କଠୁ ଶୁଣିକି ବହୁତ ଉପକୃତ ହେଲି ଆଉ ମୁଁ ଏଠି GNM admission କଲି। ଆଉ ଏଠାରେ ଯେଉଁ ଟ୍ୟୁଟର୍ ମ୍ୟାମ୍ ମାନେ ଅଛନ୍ତି, ବହୁତ କୋଅପରେଟିଭ୍ ଆଉ ଯେକୌଣସି ଫଣ୍ଡାମେଣ୍ଟାଲ ଆମେ ବୁଝି ନପାରୁ ଭଲସେ ବୁଝାନ୍ତି। ଆଉ ଆମର ଯେହେତୁ ପଦ୍ମା ହସ୍ପିଟାଲ ରହୁଛି ଏଇଠି, ଆମେ ପ୍ରାକ୍ଟିକାଲ କରିବା ବି ବହୁତ ସୁବିଧା ହେଉଛି। ତ ଆମେ ବହୁତ ଖୁସି ଅଛୁ ଏଠି GNM କରିକି। ଆଜି ବି ଆମର ଏକ୍ଜାମ୍ ପରେ ପ୍ରାକ୍ଟିକାଲ ଆମର ବି ଚାଲିଛି ଏବେ।
ଏଠି ଆମେ ଆଡ଼ମିସନ୍ କରି ବହୁତ ଖୁସି ଅଛୁ। ଏଠି ଭଲସେ ପାଠ ପଢ଼ା ହେଉଛି ଆଉ ଆମର ଏଠି ଅଛି ହସ୍ପିଟାଲ ଅଛି, ତ ହସ୍ପିଟାଲରେ ପ୍ରାକ୍ଟିକାଲ କରିକି ଥିଓରି କରିକି ପୁଣି ଆସି ଆମେ ପ୍ରାକ୍ଟିକାଲ କରୁ ଆଉ ବହୁତ ଖୁସି। ଏଠି ସାର୍ ମ୍ୟାଡ଼ାମ୍ ବହୁତ ଭଲ, ଭଲସେ ପୁରା ପାଠ ପଢ଼ାନ୍ତି ଆଉ ରେଜଲ୍ଟ ବି ଭଲ ଆସେ। ଆମେ ଏଠି ପଢ଼ିକି ବହୁତ ଖୁସି ଅଛୁ। ଆମ ସିନିୟର ମାନେ ବି ଆମକୁ ସବୁ ଗାଇଡ଼ କରନ୍ତି ଆଉ ଏଠି ସବୁ ଫାସିଲିଟି ଭଲ ଅଛି। ସାର୍ ମ୍ୟାଡ଼ାମ୍ ବହୁତ ଭଲ।